ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ମାଛ କୋର୍ମା। ମାଛ କୋର୍ମା ବନାଇବା ପାଇଁ ଆସନ୍ତୁ ଦେଖିନେବା କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ।
ମାଛ କୋର୍ମା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ମାଛ କୋର୍ମା ବନାଇବା ପାଇଁ ରୋହି ମାଛ 700 ଗ୍ରାମ ନେଇଛି। ଆବଶ୍ୟକ ଅନୁସାରେ ପାଣି, ସୋରିଷ ତେଲ ଦରକାର ଅନୁଯାୟୀ, 2ଟି ଟମାଟର ପ୍ୟୁରି, ଅଦା ରସୁଣ ପେଷ୍ଟ 4 ଚାମଚ, ବଡ଼ ପିଆଜ ଗୋଟେ ପେଷ୍ଟ କରି ନେଇଛି, ଦହି ହାଫ୍ କପ୍ ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ମାଛ ମସଲା 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ପତ୍ର କିଛି, ସ୍ୱାଦ ଅନୁସାରେ ଲୁଣ, ମେଥି ହାଫ୍ ଚାମଚ, ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, କଞ୍ଚା ଲଙ୍କା 2ଟି। ଏବେ ଏସବୁକୁ ନେଇ ଆମେ ମାଛ କୋର୍ମା ବନାଇବା। ଫାଷ୍ଟ ଆମେ ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳାଇ ନେବା। ଏସବୁକୁ ହାତରେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ମାଛକୁ ଭଲ ଭାବେ ଗୋଳାଇ ନେଲେଣି। କଡ଼ାଇ ବସାଇ ମାଛ ଫ୍ରାଏ କରିନେବା। ଏବେ ଆମର କଡ଼େଇ ଗରମ ହୋଇଗଲାଣି। ସୋରିଷ ତେଲ 5 ଚାମଚ ଗରମ କରିନେବା। ଏବେ ଆମର ତେଲ ଗରମ ହୋଇ ଧୂଆଁ ଉଠି ଆସିଲାଣି। ମାଛ ଫ୍ରାଏ କରିବା। ଏବେ ଆମର ମାଛ ଗୋଟେ ସାଇଡ଼୍ ଫ୍ରାଏ ହୋଇଗଲାଣି। ମାଛକୁ ଓଲଟାଇ ଆରପଟ ସାଇଡ଼ଟାକୁ ଫ୍ରାଏ କରିନେବା। ଏବେ ଆମ ମାଛ ଭଲ ଭାବେ ଫ୍ରାଏ ହୋଇଗଲାଣି। ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଏହି ବଳକା ତେଲରେ ମାଛ ପାଇଁ ଗ୍ରେଭି ବନାଇବା। ଏବେ ଆମେ ମେଥି ହାଫ୍ ଚାମଚ ଆଡ଼୍ କରିନେବା। କଞ୍ଚା ଲଙ୍କା, ତେଜପତ୍ର, ଡାଲଚିନି, ଗୁଜୁରାତି ଦେଇଦେବା। ତାକୁ ଟିକେ ଏମିତି ଚଲେଇଦେବା। ଏବେ ଆମେ ପିଆଜ ପେଷ୍ଟ ଦେଇଦେବା। ପିଆଜ ପେଷ୍ଟକୁ 1 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ପିଆଜକୁ ଟିକେ ଫ୍ରାଏ କରିନେଲେଣି। ଅଦା ରସୁଣ ପେଷ୍ଟ ଫ୍ରାଏ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଆମର ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି। ସବୁ ମସଲା ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ। ଲୁଣ ଭାଜିଲା ବେଳେ ମାଛରେ ଦେଇଥିଲେ, ଏବେ ଦେଖିକି ଅଳ୍ପ ଦେବା। ଏବେ ମସଲାକୁ 1 ମିନିଟ୍ ଫ୍ରାଏ କରିନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ସ୍ଲୋ କରି ଦହି ଆଡ଼୍ କରିଦେବା। ଦହିକୁ ଭଲ ଭାବେ ମସଲା ସହିତ ମିଶାଇ ନେବା। ଏବେ ଆମେ ମସଲା ସହିତ ଦହିକୁ ଭଲ ଭାବେ ମିଶାଇ ନେଲେଣି। ଟମାଟୋ ପ୍ୟୁରି ଦେଇଦେବା।
ଟମାଟୋ ପ୍ୟୁରିକୁ ମସଲା ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ମସଲାରେ କିଛି ଧନିଆ ପତ୍ର ଦେବା। ଏବେ ଆମେ ମସଲାକୁ ଭଲ ଭାବେ କଷିବା ପାଇଁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ କଭର୍ କରିନେବା। ଏବେ ଆମର ମସଲା କଷି ହେବାର 5 ମିନିଟ୍ ହେଇଗଲାଣି। କଭର୍ ଖୋଲି ମସଲା ଟିକେ ଦେଖିନେବା। ଏବେ ମସଲାରୁ ତେଲ ଛାଡ଼ି ଆସୁଛି, ମସଲା ବି କଷି ହେଇ ଆସିଲାଣି। ଏବେ ଆମେ ଅଳ୍ପ ପାଣି ଦେବା। ଏବେ ମସଲା କଷିବା ପାଇଁ ଆଉ 2 ମିନିଟ୍ କଭର୍ କରିନେବା। ଏବେ ଆମେ କଭର୍ ଖୋଲି ମସଲାକୁ ହାଇ ଫ୍ଲେମ୍ରେ 2 ମିନିଟ୍ ଫ୍ରାଏ କରିନେବା। ଏବେ ଆମର ମସଲା ଭଲ ଭାବେ କଷି ହେଇଗଲାଣି। ପାଣି ଆଡ଼୍ କରିଦେବା ଗ୍ରେଭି ପାଇଁ। ମୁଁ ଏଠି ଗ୍ରେଭି ବନାଇବା ପାଇଁ 2 ଗ୍ଲାସ୍ ପାଣି ନେଇଛି। ଆପଣମାନଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ଦେବେ, ମୋଟା କିମ୍ବା ପତଳା ଗ୍ରେଭି ବନାଇବା ପାଇଁ। ଏବେ ଆମେ ପାଣି ଫୁଟିବା ପାଇଁ ହାଇ ଫ୍ଲେମ୍ରେ 5 ମିନିଟ୍ ଛାଡ଼ିଦେବା। ଏବେ ଆମର ପାଣି ଭଲ ଭାବେ ଫୁଟିଗଲାଣି, ମାଛ ଆଡ଼୍ କରିଦେବା। ଏବେ ଆମେ ସବୁ ମାଛ ଆଡ଼୍ କରିନେଲେଣି। ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରିନେବା। ଏବେ ଆମେ କଭର୍ ଖୋଲି ଦେଖିନେବା। ଏବେ ଆମର ରେଡ଼ି ହୋଇଗଲା ମାଛ କୋରମା। ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏବେ ଆମର ରେଡ଼ି ହୋଇଗଲା ମାଛ କୋରମା। ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା।
ଏବେ ଆମର ପ୍ରସ୍ତୁତ ହୋଇଗଲା ମାଛ କୋରମା।